ଆଜି ରଙ୍ଗର ପର୍ବ ହୋଲି, ଭାଇଚାରା ଆଉ ସଦ୍ଭାବନାର ପର୍ବ, ପରସ୍ପର ମଧ୍ୟରେ ଖୁସି ବାଣ୍ଟିବାର ପର୍ବ ଏହି ରଙ୍ଗର ପର୍ବ। ରାଗ ଦ୍ୱେଷ ଭୁଲି ପରସ୍ପରକୁ ରଙ୍ଗ ଅବିର ବୋଳି ଶୁଭେଚ୍ଛା ଜଣାଉଛନ୍ତି ସମସ୍ତେ। ଗୀତ ନାଚର ଆସର ବି ଜମୁଛି। ଗାଁକୁ ଗାଁ ବୁଲି ପିଲାଠୁ ବୟସ୍କ ସମସ୍ତେ ହୋଲି ଖେଳରେ ମସଗୁଲ ହୁଅନ୍ତି। ରଙ୍ଗ ଓ ରଙ୍ଗ ପିଚକାରୀର ଆଜି ଦିନରେ ଦବଦବା ରହିଥାଏ। ହୋଲି ଖେଳ ପଛରେ ପୌରାଣିକ ତତ୍ତ୍ୱ ବି ରହିଛି, ଯାହା ପୂର୍ବ ପିଢ଼ିଠାରୁ ଆମେ ପ୍ରାୟତଃ ଜାଣିଛୁ କି ଆମେ ସାଧାରଣତଃ ହୋଲିରେ ପ୍ରହ୍ଲାଦ ଏବଂ ହିରଣ୍ୟକଶ୍ୟପଙ୍କ କାହାଣୀ ଶୁଣିଥାଉ, କିନ୍ତୁ ହୋଲି ସହିତ ଜଡ଼ିତ ଆହୁରି ଅନେକ ଆକର୍ଷଣୀୟ କାହାଣୀ ମଧ୍ୟ ରହିଛି। ଏହି କାହାଣୀଗୁଡ଼ିକ ମଧ୍ୟରୁ ଗୋଟିଏ ହେଉଛି କଂସ, ପୁତନା ଏବଂ ଶ୍ରୀକୃଷ୍ଣଙ୍କ ବିଷୟରେ, ଯାହା ଆପଣ ଶୁଣି ନଥିବେ। ତେବେ ଆସନ୍ତୁ ଜାଣିବା ହୋଲି ପର୍ବ ବିଷୟରେ କିଛି ନୂଆ କଥା। ହୋଲି ସହିତ ଜଡ଼ିତ ଏକ କାହାଣୀ ମଧ୍ୟ ଭଗବାନ କୃଷ୍ଣ ଏବଂ ପୁତନା ସହିତ ଜଡ଼ିତ। ପ୍ରାଚୀନ କାଳରେ କଂସ ନାମକ ଜଣେ ଅତ୍ୟାଚାରୀ ରାଜା ଥିଲେ, ଯିଏକି ତାଙ୍କ ପ୍ରଜାମାନଙ୍କୁ ନିର୍ମମ ଭାବରେ ଅତ୍ୟାଚାର କରୁଥିଲେ। ତଥାପି ତାଙ୍କ ଭଉଣୀ ଦେବକୀଙ୍କୁ ଗଭୀର ଭାବରେ ଭଲ ବି ପାଉଥିଲେ। ଯେତେବେଳେ ଦେବକୀ ବାସୁଦେବଙ୍କ ସହିତ ବାସୁଦେବକୁ ବିବାହ କରିଥିଲେ, ସେତେବେଳେ ଏକ ଦିବ୍ୟ ବାଣୀ ହୋଇଥିଲା, ଯାହାକି ରହିଥିଲା ଦେବକୀଙ୍କର ଅଷ୍ଟମ ସନ୍ତାନ କଂସଙ୍କୁ ହତ୍ୟା କରିବ। ଏହା ଶୁଣି କଂସ ଭୟଭୀତ ହୋଇଗଲା। ଏହାପରେ ଦେବକୀ ଏବଂ ବାସୁଦେବକୁ ଏକ କୋଠରୀରେ ବନ୍ଦୀ କରି ରଖିଥିଲେ କଂସ ମହାରାଜ। ସେ ସେମାନଙ୍କର ସମସ୍ତ ସନ୍ତାନଙ୍କୁ ଗୋଟିଏ ପରେ ଗୋଟିଏ ମଧ୍ୟ ହତ୍ୟା କରୁଥିଲେ। ଯେତେବେଳେ ଶ୍ରୀକୃଷ୍ଣଙ୍କୁ ସେମାନଙ୍କର ଅଷ୍ଟମ ସନ୍ତାନ ଭାବରେ ଜନ୍ମଗ୍ରହଣ କଲେ, ଭଗବାନଙ୍କ କୃପାରୁ ବାସୁଦେବ ତାଙ୍କୁ ଗୋକୁଳକୁ ନେଇଯାଇଥିଲେ। ଆଉ ମହାରାଜ କଂସ ଏହା ଜାଣିବା ମାତ୍ରେ ସେ ପୁତନା ନାମକ ଏକ ରାକ୍ଷସୀକୁ ପଠାଇଥିଲେ, ଯାହାର ଶରୀର ପରିବର୍ତ୍ତନ କରିବାର ଶକ୍ତି ରହିଥିଲା। ପୁତନା ଅନେକ ନବଜାତ ଶିଶୁଙ୍କୁ ହତ୍ୟା କରି ଶେଷରେ ଶ୍ରୀକୃଷ୍ଣଙ୍କ ପାଖରେ ପହଞ୍ଚିଥିଲେ। ସେ ନିଜକୁ ଜଣେ ସୁନ୍ଦରୀ ମହିଳାର ବେଶ ଧାରଣ କରି ନନ୍ଦ ବାବାଙ୍କ ଘରକୁ ଆସିଥିଲେ ଏବଂ ତାଙ୍କୁ ବିଷ ମିଶ୍ରିତ କ୍ଷୀର ଖୁଆଇବାକୁ ଚେଷ୍ଟା କରିଥିଲେ, କିନ୍ତୁ ବାଲଗୋପାଳ କୃଷ୍ଣ ହିଁ ତାଙ୍କୁ ହତ୍ୟା କରିଥିଲେ। ଏଥିରୁ କୁହାଯାଏ ଯେ ଏହି ଘଟଣା ପରେ ଭଗବାନ ଶ୍ରୀକୃଷ୍ଣଙ୍କ ରଙ୍ଗ ଗାଢ଼ ନୀଳ ହୋଇଗଲା। ପୌରାଣିକ ଶାସ୍ତ୍ର ଅନୁସାରେ ଭଗବାନ ଶ୍ରୀକୃଷ୍ଣ ତାଙ୍କର ରଙ୍ଗ ପାଇଁ ଖୁବ୍ ଚିନ୍ତିତ ଥିଲେ, କାହିଁକି ନା ରାଧା ତାଙ୍କୁ ଗ୍ରହଣ କରିବେ କି ନାହିଁ। ତେଣୁ ମାତା ଯଶୋଦା ତାଙ୍କୁ ବୁଝାଇଥିଲେ ଆଉ କହିଥିଲେ କି ରାଧାଙ୍କ ରଙ୍ଗ ସହିତ ରଙ୍ଗ ମିଶାଇବାକୁ। ଏହାପରେ ଶ୍ରୀକୃଷ୍ଣ ରାଧା ଏବଂ ଗୋପୀମାନଙ୍କ ସହିତ ଖେଳିଥିଲେ ଏବଂ ଏହିଠାରୁ ରଙ୍ଗୀନ ହୋଲିର ପରମ୍ପରା ଆରମ୍ଭ ହୋଇଥିବା ମଧ୍ୟ ବିଶ୍ୱାସ କରାଯାଏ। ସେହି ଦିନଠାରୁ ଆଜି ପର୍ଯ୍ୟନ୍ତ ଏହି କାରଣରୁ ଫାଲ୍ଗୁନ ମାସ ପୂର୍ଣ୍ଣିମା ଦିନ ହୋଲିକୁ ବହୁତ ଉତ୍ସାହ ଏବଂ ପ୍ରେମ ସହିତ ପାଳନ କରାଯାଏ। ଦିନଲିପି ପରିବାର ତରଫରୁ ସମସ୍ତଙ୍କୁ ହୋଲିର ଅନେକ ଶୁଭେଚ୍ଛା ଏବଂ ଶୁଭକାମନା ଏବଂ ରାସାୟନିକ ରଙ୍ଗ ବଦଳରେ ହର୍ବାଲ ରଙ୍ଗରେ ହୋଲି ଖେଳନ୍ତୁ, ସୁରକ୍ଷିତ ରୁହନ୍ତୁ। ରହୁଛି, ନମସ୍କାର।